ତମମାନଙ୍କୁ ମୁଁ ଭଲ ପାଏ, ସେଥିପାଇଁ ତ ଏସବୁ କରୁଛି।
ତାହେଲେ ତୁ ଯଦି ବାଧ୍ୟ ହେଇ ବାହା ହେଉଛୁ କିମ୍ବା ତୋର ବାହା ହେବା ପାଇଁ ଜମା ମନ ନାହିଁ, ତାହେଲେ ତୁ ଚାହିଁଲେ ବାବା ଏ ବାହାଘର କ୍ୟାନସେଲ୍ କରିଦେଇପାରିବୁ।
ଚିତ୍ରା, ତୋ କପ୍ କେକ୍ସ।
Thank you ଭାଇ।
ଆରେ ସୁରଜ, ଏକଦମ ଠିକ ଟାଇମରେ ଆସିଛୁ। ଦେଖ, ଏଇଟା ନେ ଆଉ ଖା। ତୋ ଶ୍ୱଶୁର ଘର ବେକେରୀରୁ କେକ୍ ଆସିଛି।
ଦେଖି ଖାଇବା, ଶ୍ୱଶୁର ଘର ବେକରୀ। ଭାଇ, ସତରେ କେକ୍ଟା ବହୁତ ଟେଷ୍ଟ ହେଇଛି।
ମୋ ଭାଇ ସବୁଠୁ ବେଷ୍ଟ।
ଯା, ଖାଇଲେ ସବୁ। ଭାଇ, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ରେଷ୍ଟ ନେବି। ହଁ, ଗୁଡ୍ ନାଇଟ୍।
ବାବା ଅର୍ଜୁନ, ବସ୍। ଅର୍ଜୁନ, ତୁ ମତେ ଆଗ ଭଳି ଭଲ ପାଉଚୁ ନା?
ମା, ତମେ ଇଏ କ'ଣ କହୁଛ? ତମମାନଙ୍କୁ ମୁଁ ଭଲ ପାଏ, ସେଥିପାଇଁ ତ ଏସବୁ କରୁଛି।
ତାହେଲେ ତୁ ଯଦି ବାଧ୍ୟ ହେଇ ବାହା ହେଉଛୁ କିମ୍ବା ତୋର ବାହା ହେବା ପାଇଁ ଜମା ମନ ନାହିଁ, ତାହେଲେ ତୁ ଚାହିଁଲେ ବାବା ଏ ବାହାଘର କ୍ୟାନସେଲ୍ କରିଦେଇପାରିବୁ।
ମା, ତମେ ଇଏ କ'ଣ କହୁଛ? ମୁଁ ଯଦି ବାହା ହେବିନି, ତାହେଲେ ସୁରଜର ବି ବାହାଘର ହେଇପାରିବନି।
ହେଲେ ବାବା, ମୋର ଗୋଟିଏ ପୁଅ ପାଇଁ ଆଉ ଗୋଟିଏ ପୁଅ ତା ଖୁସିକୁ ବଳିଦାନ ଦେବ, ସେଟା ମୁଁ କେବେ ବି ସହିପାରିବିନି।
ଓ ମା, ତମେ ସେମିତି କ'ଣ ପାଇଁ ଭାବୁଛ? ମା, ମୁଁ କିଛି ବି ତ୍ୟାଗ କରୁନି। ମା, ନିଜ ଲୋକଙ୍କ ପାଇଁ କିଛି କରିବାଟା ତ୍ୟାଗ ନୁହଁ। ମା, ସେସବୁ କଥା ଛାଡ଼, ତମେ ଜମା ବି ଚିନ୍ତା କରନି। ରାତି ବହୁତ ହେଲାଣି, ତମେ ଏବେ ଆରାମସେ ଶୋଇପଡ଼।
ୟାକୁ ତ ଯାହା କହିଲେ ବି ଇଏ ବାହାଘର ଭାଙ୍ଗିବାକୁ ରାଜି ନୁହଁ। ମୁଁ ଏବେ କ'ଣ କରିବି?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।